ବିନ୍ଦୁସାଗର କୂଳରେ ଯେତେବେଳେ ଆମେ ପୁରା ଫ୍ୟାମିଲିକୁ ନେଇକି ଯାଇଥିଲୁ ତର୍ପଣ ଉଦ୍ଦେଶ୍ୟରେ, କ'ଣ ହେଲା କି 2-3 ଦିନ ତଳେ ମୁଁ ଗୋଟେ ଜିନିଷ ଚାହୁଁଥିଲି, ଗୋଟେ ପର୍ଟିକୁଲାର ବ୍ୟକ୍ତି ଯେଉଁ ଗୋଟେ ବଡ଼ ପୋଜିସନରେ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟ କରିପାରିବି, ଗୋଟେ ଲିଙ୍କ ଖୋଜୁଥିଲି। ଲିଙ୍କ ମୋତେ ମିଳୁନଥିଲା ଏବଂ ମୁଁ ଯେଉଁ ରିଚୁଆଲ୍ ଆଜି ଆପଣଙ୍କୁ ବତେଇବାକୁ ଯାଉଛି ସେଇ ରିଚୁଆଲ୍ କଲି ଏବଂ ସକାଳୁ ଜାଣିଛନ୍ତି କ'ଣ ହେଲା? ଜଣେ ବ୍ୟକ୍ତି, ସେ ନୁହଁ, ଆଉ ଜଣେ ବ୍ୟକ୍ତି ମୋର ବାପାଙ୍କ ସାଙ୍ଗରେ ଠିଆ ହୋଇଥିଲେ, କଥା ହେଉଥିଲେ। ବାପା ମୋତେ ଚିହ୍ନା କରେଇଦେଲେ କି ଇଏ ହେଉଛନ୍ତି ମୋର ଜଣେ ବନ୍ଧୁ। ତାପରେ ଜାଣିବାକୁ ପାଇଲି ମୁଁ ଯାହାଙ୍କୁ ଖୋଜୁଥିଲି ସେ ତାଙ୍କର ଭାଇ। ଦେଖନ୍ତୁ କେତେ ଆସାନୀ ସେ ଲିଙ୍କ ମିଳିଗଲା। ଏଇ ମ୍ୟାଜିକ୍ ଖାଲି କ'ଣ ଥରେ ହେଲା ବୋଲି ମୋତେ ଖୁସି ହେଉଛି? ନୋ ନୋ, ରିପିଟେଡ଼ଲି ଏଇ ମ୍ୟାଜିକ୍ ହୁଏ। ଜଷ୍ଟ ଆପଣ ଯଦି ଆଲାଉ କରିବେ magic to happen in your life, ମାନେ ମ୍ୟାଜିକ୍କୁ ଆପଣ ବିଶ୍ୱାସ କରିବେ ଏବଂ ଆପଣଙ୍କ ଜୀବନରେ ହେବାକୁ ଆଲାଉ କରିବେ, ରେଗୁଲାରଲି ହେବ। ଆଉ ସ୍ପେଶାଲି ଆଜିଠୁ ନେଇକରି ଆମର ଦୀପାବଳି ଦିନ ଯାଏ ଏଇ ମାସକର ପିରିୟଡ଼, it's ଅ ୱଣ୍ଡରଫୁଲ୍ ସମୟ, କାରଣ ଏହି ସମୟରେ ଆମର ପିତୃପୁରୁଷ, ସ୍ପିରିଟ୍ ଗାଇଡ୍ସ, ଏଞ୍ଜେଲ୍ସ ଏଇମାନଙ୍କ ସାଙ୍ଗରେ ଆମର କନେକ୍ସନ୍ ବନେଇବା ବା ସେମାନଙ୍କୁ ଲାଇଫ୍ ପାଇଁ, ଆମ ପ୍ରୋବ୍ଲେମ୍ ପାଇଁ ତାର ସଲ୍ୟୁସନ୍ ମାଗିବା ପାଇଁ ଏକଦମ ଏକ୍ସେଲେଣ୍ଟ ସମୟ। କିପରି କରିବେ ମୁଁ ଆଜି ଆପଣଙ୍କୁ ବୁଝାଇଦେବି ଏବଂ ଆପଣ ଯଦି ଯେମିତି ଶ୍ରଦ୍ଧାରେ ଶ୍ରାଦ୍ଧ ଦେଉଛନ୍ତି ସେମିତି ଶ୍ରଦ୍ଧାରେ କରିବେ, ଆପଣଙ୍କ ଜୀବନର ଯାହା ପ୍ରୋବ୍ଲେମ୍ ଅଛି ଆପଣ ତାର ସିଓରଲି ସଲ୍ୟୁସନ୍ ପାଇବେ। ବଟ୍ ଏଇଠି ଗୋଟେ କ୍ୟାଭିଏଟ୍ ଅଛି। କ୍ୟାଭିଏଟ୍ ମାନେ କ'ଣ କି ଜଗି ରଖି ଚଳନ୍ତୁ ବା ଟିକେ ଭାବିଚିନ୍ତି କରନ୍ତୁ। ଏଇଆ ଯେ ବହୁତ ଲୋକ ଆଜି ଶୁଣିବେ, ହଁ କରିବା, ଦେଖିବା, ଏମିତି କ'ଣ ହୁଏ ନା, ଏଟା ଶୁଣା କଥା, ୟେସ୍ ତାଙ୍କ ଜୀବନରେ ସେଇଆ ହିଁ ହେବ, ହଁ ଦେଖିବା ଜାଣିବା। ଆଉ କିଛି ଜଣ ବହୁତ ଖୁସିରେ ଆକୁ କରିବେ କି ହଁ ବୋଧେ କ'ଣ ହେଉଥିବ ମ୍ୟାଜିକ୍, ଥରେ ତ କରିକି ଦେଖିବା। ସିଓରଲି ଆପଣ ନିଶ୍ଚୟ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓକୁ ଦେଖିକିରି କମେଣ୍ଟରେ ପଛରେ ଖୋଜିକିରି ଲେଖିବେ ଯଦି ଆପଣ କରିଛନ୍ତି, ସିନସିୟରଲି କରିଛନ୍ତି ଏବଂ କ'ଣ ମ୍ୟାଜିକ୍ ହେଲା, because magic ହେବାଟା ଥୟ।